କେତେ ପାଣି ନେଇଯିବି ତ ଅଧିକ ଟିକେ ନେଇଯାଇଥିବି, ବାକି ତାର ଯଦି ଢାଳିଆର ହେବ। ବିରିୟାନୀ ଆମର ଡନ୍, ଏବେ ଆମେ ଖାଇବା। Hello friends, Jay Jagannath, welcome back to my YouTube channel. ତ ଆଜି ଆମେ ବନାଉଛୁ ବିରିୟାନୀ। ମାନେ ମୁଁ ବନଉନି, ମୋ ଭଉଣୀ ବନାଉଛି। ବାକି ବିରିୟାନୀ ସେ କେମିତି ବନାଉଛି, ଟୋଟାଲ୍ ପ୍ରୋସିଜିଅର୍ ମୁଁ ଆଜି ଡିଟେଲ୍ସରେ ଆପଣମାନଙ୍କ ସହିତ ସେୟାର କରିବି, ଆଉ କେମିତି ସେ ବନାଉଛି ସବୁ କିଛି ଡିଟେଲ୍ସରେ କରିବି। ତ ଚାଲନ୍ତୁ ଦେଖିବା ତା ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର ଆଉ କ'ଣ କ'ଣ ପ୍ରୋସିଜିଅର୍ ତା'ର। ଷ୍ଟାର୍ଟ। ତ ଏଇଠି ମୋ ଭାଇ ଯାଇଥିଲା ଛକରୁ ଆଣିବା ପାଇଁ ଚିକେନ୍ ଆଉ ଚାଉଳ। ତା ସହିତ ଏଠି ଲଙ୍କା ଚପ୍ ଆଉ ଏଗ୍ ଚପ୍ ବି ଆଣିଦେଇଛି, କାରଣ ବିରିୟାନୀ ବନେଇବା ପାଇଁ ଟିକେ ଟାଇମ୍ ଲାଗିବ ଆଉ ସମସ୍ତଙ୍କୁ ଭୋକ ହେବ, ତ ସେଥିପାଇଁ କିଛି କିଛି ଖାଇବା ପାଇଁ ଏଠି ଆଣିଦେଇଛନ୍ତି ଛକରୁ। ଆଉ ମୋତେ ନର୍ମାଲି ଏଗ୍ ଚପ୍ ବହୁତ ବଢ଼ିଆ ଲାଗେ। ତ ଏଇଠିକୁ ଆମେ ପୁରା ଚିକେନକୁ ଭଲ ଭାବରେ ଧୋଇ ଦେଇଛୁ। ତ ୟା ଦେହରେ ସବୁ ମସଲା ପଡ଼ିକି ଆକୁ ଏବେ ମ୍ୟାରିନେସନ୍ ପାଇଁ 1 ଆୱାର ରଖିଦେଲେ, ଆମର ତ ଏବେ ବନେଇବା, ତ 1 ଆୱାର ହିଁ ରଖିଦେବୁ। ଚାଉଳ ଆସିଛି, ବିରିୟାନୀ ଚାଉଳ, ଆଉ ଏଠି ବିରିୟାନୀ ମସଲା, ଆଉ ଏଇଟା ଗୋଟା ମସଲା ଆସିଯାଇଛି। ବହୁତ ହି ଜୋରରେ ଗରମ ହେଉଛି। ବାକି ମୁଁ ଆପଣଙ୍କୁ କହି ରଖୁଛି, ଆମେ 6ରୁ 7 ଜଣ ଖାଇବୁ, ତ ଆମ ପାଇଁ 1 କେଜି ଚାଉଳରେ ହେଇଯିବ। ଆକ୍ଚୁଆଲି ଆମ ଘରର ଖାଇବା ଅନୁସାରେ ସମସ୍ତଙ୍କର। ତ ଆପଣ ଆପଣମାନଙ୍କ ଖାଇବାକୁ ଦେଖିକିନା ସେ ଅନୁସାରେ କ୍ୱାଣ୍ଟିଟି। ଆଉ ମୁଁ ଯେତିକି ଜାଣିଛି, ଦୁଇ ଜଣଙ୍କ ପିଛା ଯଦି ଏତିକି ସାଇଜ୍ର ଗୋଟେ କପ୍ ନେବା ଆମେ, ତ ଦୁଇ ଜଣଙ୍କୁ 3 କପ୍ ହେଲେ ହେଇଯିବ I think. ଆଉ ଆମେ ଏବେ ଯେଉଁ ବିରିୟାନୀଟା କରିବୁ, ଘରେ ବନାଉଛୁ, ତ ଆମେ ସୁପ୍ କରିବୁନୁ, ତ ସେଥିପାଇଁ ମୁଁ ଭାବୁଛି କି ଯଦି ଆମେ ଆଳୁ ଆଡ଼୍ କରିଦେବୁ ତ ବେଟର୍ ରହିବ। Let's see. ଆମର ଏଇଠି ମ୍ୟାରିନେସନ୍ ପାଇଁ ସବୁ ମୋ ଭଉଣୀ ରେଡ଼ି କରିକି ରଖିଦେଇଛି। 2ଟା ଲେମ୍ବୁ ନେଇଛି, ଏଠି ହେଉଛି ଚିକେନ୍ ମସଲା ଆଉ ଧନିଆ ମସଲା, ଜିରା ଗୁଣ୍ଡ, ଅଦା ରସୁଣ ପେଷ୍ଟ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଆଉ ଏଠି ଆମର କସ୍ତୁରୀ ମେଥି ଅଛି ଆଉ ଦହି, ଏସବୁ ପଡ଼ିକିନା ମ୍ୟାରିନେସନ୍ ହେଇଯିବ। ତ ଫାର୍ଷ୍ଟ ଯେଉଁ 2ଟା ଲେମ୍ବୁ ନେଇଥିଲି, ସେଟାକୁ ଏଠି ମୁଁ ଭଲ ଭାବରେ ଚିପୁଡ଼ି ଦେଉଛି, ଆଉ ମନେ କରିକି ମଞ୍ଜିଟା କାଢ଼ି ଦେଇଯିବେ। ଫାର୍ଷ୍ଟ ଆମେ ଲୁଣ ଆଡ଼୍ କରିଦେଲେ, ତ ଏବେ ଆମେ ହଳଦୀ ଏଠି ପକାଇଦେଲେ, ଦେନ୍ ଲଙ୍କା ଗୁଣ୍ଡ, ଚିକେନ୍ ମସଲା,
ଇଏ କରିବ କ'ଣ ବାହାରେ ନେଇ କରିଦେବି, ଏଠି ଥୋଇ ଦେଇକି।
ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ତାକୁ।
ଅଦା ରସୁଣ ପେଷ୍ଟ।
ଦେନ୍ ୟା ପରେ ଆଡ଼୍ ହେବ ଅଦା ରସୁଣ ପେଷ୍ଟ।
କାଟ ପଳେଇଯିବ ଯେ।
କସ୍ତୁରୀ ମେଥି ଆଡ଼୍ କରିଦେବା।
ବାହାରୁ ହେଲା।
ଦେନ୍ ଆମେ ବିରିୟାନୀ ମସଲା ବି ପାଉଡ଼ର ଟିକେ ଆଡ଼୍ କରିଦେବା।
ପଡ଼ିଯିବ।
ଦହି ପୁରା ବହୁତ ଭରପୁର ମାତ୍ରାରେ ପକାଇବେ, ମନ ଖୋଲିକି। ତ ଏଇଠି ଆମର ମ୍ୟାରିନେସନ୍ ହେଇଯାଇଛି, ତ ଆକୁ ଆମେ ପୁରା ଫ୍ରିଜ୍ରେ 1 ଆୱାର ରଖିଦେବୁ। ଯଦି ହୋଲ୍ ନାଇଟ୍ ବି ରଖୁଛନ୍ତି ବହୁତ ଭଲ, ବାକି ଆମେ ଏବେ ବନେଇବୁ, ତାକୁ ଆମେ 1 ଆୱାର ରଖୁଛୁ। ଏତିକି ପ୍ରୋସିଜିଅର୍ ଚାଲିଲା ଭିତରେ ବି ମୋତେ ଭୋକ ଲାଗୁଥାଏ, ତ ମଝିରେ ମଝିରେ କ'ଣ ଖାଇଦେଉଥାଏ। ତ ଏଇଠି ପିଠା ଆମର ବି ଆଜି ବନିଥିଲା, ତ ମୁଁ ଏଠି ପିଠା ଖାଉଛି। ତ ଏଇଠି ମୁଁ ପୁରା 6ରୁ 7ଟା ପିଆଜ ଭଲ ଭାବରେ ପତଲା ପତଲା କରିକି କାଟି ନେଇଯାଇଛି ବିରିୟାନୀ ପାଇଁ। ତେଲ ତାତିନି। ଫାଷ୍ଟ ଆମେ ଖାଲି ପିଆଜଟାକୁ ଭଲ ଭାବରେ ଭାଜିଦେବା। ପଡ଼ିଗଲା, ଏଇଟା ଛଣା ହେଇକିନା ରଖାହବ। ଆଉ ଦେନ୍ ବାକି
ବୋଉ ସହିତ ମୋତେ ଦିଶା ଥିନା।
ତ ଖାଲି ପିଆଜ, ଆଳୁ କାଇଁ? ତ ମୁଁ 4ଟା ହିଁ ଆଳୁ ନେଉଛି, ଭଉଣୀ କେତେ ଆଳୁ ପକାଇବା ପସନ୍ଦ ନୁହଁ। ଏତିକି ହିଁ ଭାଜିବେ, ନା ୟାଠୁ ଅଧିକ ନା ୟାଠୁ କମ୍। ଏତିକି ହିଁ ଭାଜିଲେ ୟାର ଫ୍ଲେଭରଟା ବିରିୟାନୀ ପାଇଁ ଯେଉଁଟା ଦରକାର, ଏଇଟା ପୁରା ପରଫେକ୍ଟ। ସବୁବେଳେ ଭାଜିକିନା ଚିନି ପ୍ୟାକେଟ୍ କ'ଣ କରିବୁ?
କିଛି ରଖିବି।
ରଖିବା ପାଇଁ କ'ଣ କିଣିକି ଆଣିଛୁ? ଏଇଟା କ'ଣ ରଖା ପାଇଁ କିଣିକି ଆସିଛି?
ହଁ।
ନା, ମସଲାରେ କେତେଟା ପଡ଼ିବ? ଗୋଟେ ଦରକାର ତ?
ଗୋଟେ ଦରକାର।
ଆକ୍ଚୁଆଲି ଗୋଟେ ପ୍ୟାକେଟ୍ରେ ସବୁ ମସଲା ରୁହେନି, ସେଥିପାଇଁ ସେ ଆଣିଦେଇଛି, ଯେଉଁଟା ଯେଉଁଥିରେ ପାଇବ ସେଥିପାଇଁ ପକାଇବ।
ସିଝା ଆଣିଥିଲେ ହେଇଥାନ୍ତା ଯେ।
ମୁଁ ଗୋଟା ମସଲା ଏଠି ପକେଇ ଦେଇଛି।
ତମେ ମୁଁ ପକେଇଲି।
ଫାଷ୍ଟ ଏଇଟା ପଡ଼ିଲା। ସରି, ମୋ ଭଉଣୀ ପକେଇଛି। ଏତେ ଗଳି ଗଲି। ଡାଲଚିନି ଫାଷ୍ଟ ପକେଇ ଦେଇଛି। ଦେନ୍ ଏଠି ଗୋଟେ, ତୁ ଗୋଟେ ପ୍ୟାକେଟରେ ସବୁ ସାରିଦେଲୁ?
ନାଇଁ।
ସେ ଜାଣିନି ବି ସେ ଗୋଟେ ପ୍ୟାକେଟରେ କ'ଣ କ'ଣ ଥିଲା ସବୁ। ଜିରା ବି ଟିକେ ଆଡ଼୍ କରିଦେବି। ପକା। ଆମେ ଏଠି ପିଆଜ ଆଡ଼୍ କରିଦେବା। ବାକି ଭଜା ପିଆଜ କରିଥିଲେ, ଯେତେକ ପିଆଜ ଭାଜିଥିବେ, ବାକି ତକ ସବୁ ଆମେ ଚିକେନ୍ କଷା ପାଇଁ। ଏ ଯେଉଁ ଗରମ ମସଲା ପଡ଼ି ସାରିଲା ପରେ ପିଆଜର ବାସ୍ନାଟା ମୋତେ ଏଇଟା ବହୁତ ହି ବଢ଼ିଆ ଲାଗେ। ତ ଆମର ପିଆଜ ହେଇସାରିଲା ପରେ କ'ଣ କ'ଣ ମସଲା ପଡ଼ୁଛି ସେଇଟା ଆପଣଙ୍କୁ ଦେଖେଇବି। ବଢ଼ିଆ ବାସ୍ନା ଆସିଲାଣି ଏବେଠୁ। ତାପରେ ଚିକେନ୍ ପଡ଼ିବ, ସବୁ ପଡ଼ିବ, ଆହୁରି ବଢ଼ିଆ ବଢ଼ିଆ ବାସ୍ନା ଆସିବ।
କ'ଣ ପକେଇ ଦେବୁ? ଦାଣ କିନା ହେଉଛି ଦୌଡ଼ି ଚାଉଳ ବତୁରେଇ ଦେବୁ।
ଚାଉଳ ତ ଖାଲି ଏମିତି ବତୁରା ହେଇକି ରଖାହବ। କଳରେ ୟା ଦେହରେ ପାଣି ନେଇକିନା ଯିବି। ନେଇଛି। ଏଇଥିରେ ଅପା ଆମର ସବୁବେଳେ ଭାତ ହେଉଛି ତ, ଖାଲି ଏମିତି ଖାଲି ଧୋଇ ଦେଉଛୁ ନର୍ମାଲ। କେତେ ପାଣି ନେଇଯିବି ତ? ଅଧିକ ଟିକେ ନେଇଯାଇଥିବି, ବାକି ତାହେଲେ ଢାଳିଆ ହେବ, ଢାଳିଦେବ, ବାକି ସେ କରିବ। ମୁଁ ଜାଣିନି କେତେ ପାଣି ହେବ। ଏତିକି ବୋଧେ ହେଇଯିବ ଲୋ, ଥାଉ। ପାଣି ବସିଯାଇଛି। ଚାଉଳ ଆମେ ବତୁରେଇକି ରଖିଛେ, ତାକୁ ଧୋଇକି ଏଥିରେ ଆଡ଼୍ କରାହେବ, ବାସ୍। ତ ଆମର ଲେମ୍ବୁ ଗୋଟେ ଫାଳ ନୁହଁ, ଗୋଟେ ହିଁ କାଟିକି ପକେଇଦେବେ।
ଗୁଜୁରାତି, ଡାଲଚିନି,
ଡାଲଚିନି ଆଉ
ଲବଙ୍ଗ।
ଲବଙ୍ଗ ଆମର ରେଡ଼ି। ତାପରେ ଟିକେ ଟିକେ ତେଲ ପଡ଼ିଯାଇଛି। ଦେନ୍ ଚାଉଳକୁ ଯେଉଁ ବତୁରାଇକି ରଖାଯାଇଥିଲା, ତାକୁ ଧୁଆ ସାରିକି ଏଠି ଆମର ଚାଉଳ ପଡ଼ୁଛି।
ନାନୀ କହୁନି କିଏ ଦଉଥିଲେ, ତୁ କହନି।
ଏବେ ଆମର ସବୁ ଚାଉଳ ପଡ଼ିଯାଇଛି, ରଖିଦେବା। ଫୁଟି ସାରିଲା ପରେ ଆକ୍ଚୁଆଲି ଆ ଦେହରେ ଲୁଣ ବି ଆଡ଼୍ କରିଦେବେ। ଲୁଣ ପଡ଼ି ସାରିଲା ପରେ ତାପରେ ଆକୁ ଗୋଳେଇକି ରଖିଦେବେ। ତାପରେ ୟାର ନେକ୍ସଟ ପ୍ରୋସିଜିଅର ଷ୍ଟାର୍ଟ କରିବେ। ତ ବହୁତ ଗରମ ହେଉଥିଲା, ତ ପିଆଜ ସେମିତି ବସେଇକି ପଳେଇଥିଲୁ, ତ ଟିକେ ପୋଡ଼ି ଯାଇଛି। ବାକି ୟାଠୁ ଟିକେ କଞ୍ଚା ରଖିକିନା ଆମେ ସବୁ ଚିକେନ୍ ଏଠି ପକେଇଦେଲୁ। ସବୁ ଚିକେନ୍ ବିଲକୁଲ ପାଣି ଦିଆହେଇନଥିଲା ନା, ସବୁ ଚିକେନ୍ ବାହାରିଛି।
ଦହି ଦେଇଥିଲି, ଦହି ବି ବାହାରିଛି।
ଇଏ କ'ଣ ପୁରା ପାଣି ମରିସାରିଲା ପରେ ହେବ ତ?
ଦେଇଛି।
ସେମିତି
ପୁରା ପାଣି ମାରିଗଲେ।
ଆମର ଅଳ୍ପ ରଖାହେଉଛି ଚିକେନର ଗ୍ରେଭି। ଆକ୍ଚୁଆଲି ଆମର ଆଜି ଗ୍ରେଭି ବନିଆ ହେଉଛି, କାରଣ ମୁଁ ଜାଣିନଥିଲି ବାପା ବିନା ଗ୍ରେଭିରେ ବିରିୟାନୀ ଖାଇପାରନ୍ତିନି ବୋଲି। ଏବେ ମୋ ଭଉଣୀ କହିଲା, ତ ଗ୍ରେଭି ପାଇଁ ଅଳ୍ପ ରଖା ହେଇଯିବ। ଦେନ୍ ବାକି ତକ ସବୁ ଟିକେ ପାଣି ମରି ସାରିଲା ପରେ ରାଇସ୍ରେ ଆଡ଼୍ କରାହେଇଯିବ। ଆକ୍ଚୁଆଲି ଏଇଟା ମୋ ଭଉଣୀ କେତିକି ସିଝି ସେଇଟା ଦେଖିବା ପାଇଁ ଆଣିଥିଲା। ଆକ୍ଚୁଆଲି ତାର 1/3 ପୋର୍ସନ୍ ହିଁ ସିଝେଇବ, କାରଣ ବାକି ଦମ୍ ଦେଲା ବେଳେ ଆଉ ସିଝିବ, ପୁରା ସିଝେଇବେ। ତ ଏଇଠି ଆମର ଭାତ ଗଳା ହେଇସାରିଲା ପରେ ଏମିତି ଦୁଇଟା ପ୍ଲେଟ୍ରେ କଢ଼ା ହେଇଯାଇଛି ସବୁ। ଦେନ୍ ୟା ଦେହରେ ଘିଅ ଗୋଳା ହେଇସାରିଲା ପରେ ତାପରେ ଏଇଟା ଦମ୍ ଆଡ଼୍ କରାହେବ, ଦମ୍ ଦିଆହେବ। ଆକ୍ଚୁଆଲି ଘିଅ କେହି ବାପା ମେନ୍ ହେଲା ବାପା ଖାଆନ୍ତିନି, ତ ଆମେ ବି କେହି ଖାଉନାହାନ୍ତି। ତ ଯଦି ଘିଅ ଖାଉନଥିବେ ତାହେଲେ ଅଳ୍ପରେ କରିବେ, ନହେଲେ ତ ଘିଅ ପସନ୍ଦ ଯଦି ଅଧିକ ଦେଇକି କରିବେ।
କିସମିସ୍ ପକେଇବା ଟିକେ।
ଭାତରୁ ଗୋଟେ ପ୍ଲେଟ୍ ଭାତ ଆମର ପଡ଼ି ଆଗ ଦେଇଦେଲା। ଦେନ୍ ଉପରେ କିସମିସ୍ ଆପଣ ଭାଜିକି ରଖିଥିବେ, ସେ ପିଆଜ ଅଳ୍ପ, କାରଣ ୟା ପରେ ବି ଆଉ ଗୋଟେ ଷ୍ଟେପ୍ ଭାତ ରଖାହେବ। ଦେନ୍ ଆଡ଼୍ କରୁଛୁ। ତାପରେ ଟିକେ ଧନିଆ ପତ୍ର ଆଡ଼୍ କଲି। ଏଠି କଲର୍ ପାଇଁ ଆମେ ଏଠି ଗାଜରକୁ ଗ୍ରେଟ୍ କରିଥିଲୁ।
କିଛି ଦେଖାଯାଉନି।
ଆଉ ୟାପରେ ଯେଉଁ ଚିକେନଟା ମ୍ୟାରିନେସନ୍, ମାନେ ସରି, ଯେଉଁଟା ଚିକେନ କଷା କରିଥିଲୁ, ତାପରେ ସେଇଟା ଦମରେ ଦେଇଦେବେ।
କରିବା। ବାକି ଆପଣ ଏଇଟା ଅପସନାଲ୍, ଯଦି ଚାହିଁବେ ଆଡ଼୍ କରିପାରିବେ। ଏଇଟା ପୁରା ଆମର ଡନ୍। ଆମର ଅଲମୋଷ୍ଟ ହେଇଯାଇଛି। ତାକୁ ଆମର 5-10 ମିନିଟ୍ ଦମ୍ ଦିଆହେବ। ଫୁଡ଼୍ କଲର୍ ଦେଇକିନା ଗାଜର ରସଟା ଦେଇଛୁ, ତାର କଲର୍ଟା ଏତେ ବି ନ ଆସିଲେ ଫିର୍ ବି ଏଇଟା ଆମ ଦେହ ପାଇଁ ହେଲ୍ଦି ରହିବ। ବିରିୟାନୀ ସ୍ମେଲ୍ଟା ନ ଯିବା ପାଇଁ ଏମିତି ଗୋଟେ କପଡ଼ାକୁ ଓଦା କରିକିନା ବି ଏମିତି ସାଇଡ଼୍ରେ ଦେଇଦେଲେ, ମାନେ ଏଇଟା ଅଟା କରିଦେବେ, ବେଶୀ ଭଲ ରହିବ। ଆଉ ଯଦି ଟାଇମ୍ ନଥିବ, ତାହେଲେ ଏମିତି କରିଦେଲେ ବି ଚଳିବ। ବିରିୟାନୀ ଏବେ ଆମର 5-10 ମିନିଟ୍ରେ ରେଡ଼ି ହେଇଯିବ। ତାକୁ ଦମ୍ ଦେବା ପାଇଁ ବସା ହେଇଯାଇଛି। ଆଉ ହଁ, ଯେଉଁଟା ଆମେ ଗାଜରରେ ଯେଉଁଟା ଆମେ ଗ୍ରେଟ୍ କରିକି ପକେଇଛୁ, ତ ଆପଣମାନେ ଚାହିଁଲେ ବି ସେଇଟା ଯଦି ବିଟ୍ ଅଛି, ତ ତା ବଦଳରେ ଆପଣ ବିଟ୍ ୟୁଜ୍ କଲେ ବେଶୀ ଭଲ ହେବ, କାରଣ କଲର୍ଟା ବେଶୀ ଏନହାନ୍ସ ହେଇକି ଆସିବ। ଆଉ ବାକି ବିଟ୍ ଗାଜର ଦୁଇଟା କି ଯେଉଁଟା ବି ପକେଇବ ଠିକ୍ ଅଛି। ଗାଜର ନାହିଁ ବିଟ୍ ପକେଇ ପାରିବ, ବିଟ୍ ନାହିଁ ଗାଜର ପକେଇ ପାରିବ। ଦୁଇଟା ଥିଲେ ବିଟ୍ ପକେଇବାଟା ବେଶୀ ଭଲ ହେବ କଲର୍ ପାଇଁ। ଆଉ ଯେତେ ଦୋକାନରେ ଯେଉଁ ମିଳୁଛି ଆମର ଫୁଡ଼୍ କଲର୍, ସେଇଟା ଯେତେ ଆଭଏଡ଼ କରିପାରିବ ସେତେ ବେଶୀ ଭଲ। ତ ଏବେ ଦେଖିବା, ଆମେ ତ ଗାଜର ରସଟା ପକେଇଛି, ତ ଦେଖିବା ତା କଲର୍ କେମିତି ଆସିଛି, ତା ଟେଷ୍ଟ କେମିତି ଅଛି। ଖାଇସାରିଲା ପରେ ଆପଣଙ୍କୁ ଟୋଟାଲ୍ ରିଭ୍ୟୁ ଦେବି। ବିରିୟାନୀ ଆମର ଡନ୍, ଏବେ ଆମେ ଖାଇବା।
ପକେଇ ଦଉନୁ ଗୋଟେ ଚିକେନ।
ଟିକେ ଟିକେ।
ଆଉ ଟିକେ ନେ। ନାହିଁ ସାର୍, ଦିଟା ଚାମଚ ଆଇଁଲି।
ଅଛି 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 ଅଛି।
ଜିଭ ଦିଟା ଲାଗିଯାଇଛି।
ଦିଟା ଲାଗିଯାଇଥିଲା। ଏ ବିଟ୍ ଲୁଣ।
ଖାଇସାରିଲା ପରେ ଜଲ୍ଦି ଶୋଇପଡ଼ିଥିଲି, ତ ଆଉ କହିବା ପାଇଁ ମନ ନଥିଲା। ବାକି ବିରିୟାନୀଟା ବହୁତ ହି ବହୁତ ହି ବହୁତ ହି ଟେଷ୍ଟି ହେଇଥିଲା। ଆଉ ଯେମିତି ବି ହଉ ଘରେ ଏ ରେସିପିଟା ଟ୍ରାଏ କରିବେ। ତ ଭିଡ଼ିଓ ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି।